1 ଟଙ୍କାରେ 5ଟି ହିସାବରେ ଲେମ୍ବୁ ବିକି ଜଣେ ଦୋକାନୀ 40% ଲାଭ କଲା। ତେବେ ଦୋକାନୀ 1 ଟଙ୍କାରେ କେତୋଟି ଲେଖାଏଁ ଲେମ୍ବୁ କିଣିଥିଲା? ଓକେ, ତ ଦେଖିବା, 1 ଟଙ୍କାରେ 5ଟି ଲେମ୍ବୁ ବିକିଲା। ଓକେ, ତ ଲାଭ କ'ଣ ହେଲା ନା ଲାଭ ହେଲା 40%। 40% ଯେ କେତେ ନା 40/100। ତାକୁ ଯଦି ଭାଙ୍ଗିଦେବା କେତେ ହେବ ବା କାଟିଦେଲେ 2/5। ଓକେ, ଠିକ୍ ଅଛି। ତ ଇଏ ହେଲା କ୍ରୟ ମୂଲ୍ୟ, ଇଏ ହେଲା ବିକ୍ରୟ ମୂଲ୍ୟ। ଓକେ, କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଯଦି 5 ଟଙ୍କା ହେଲା, ବିକ୍ରୟ ମୂଲ୍ୟ କେତେ? 5ରେ 2 ମିଶିଗଲେ ଇଏ ହେଇଗଲା 7 ଟଙ୍କା। ଠିକ୍ ଅଛି। ତ ଟଙ୍କାରେ 5ଟି ଲେମ୍ବୁ ବିକିଥିଲା, ତ 7 ଟଙ୍କାରେ କେତେଟା ଲେମ୍ବୁ ହେବ? 7 ଗୁଣନ 5 ସମାନ କେତେ? 35ଟି ଲେମ୍ବୁ। ସେଇ 35ଟି ଲେମ୍ବୁ କେତେ ଟଙ୍କାରେ କିଣିଛି ନା 5 ଟଙ୍କାରେ କିଣିଛି। ତ ଟଙ୍କାକୁ କେତେ? 35/5 ସମାନ କେତେ? 7ଟି ଲେମ୍ବୁ। ଇଏ ହେଇଗଲା ଆନ୍ସର୍। Thank you.